ବାଡ଼ ହୋଇ ଫସଲ ଖାଉଛି ବନ ବିଭାଗ। ଏଠି ରକ୍ଷକ ସାଜିଛି ଭକ୍ଷକ। କାହା ଆଗେ କହିବ ଦୁଃଖ? ବାଡ଼ ହୋଇ ଫସଲ ଖାଉଛି ବନ ବିଭାଗ। କୋଟି କୋଟି ଟଙ୍କା ହରାଉଛନ୍ତି ରାଜ୍ୟ ସରକାର। ଖୋଲାଖୋଲି ବେଧଡ଼କ ଭାବେ ସରକାରଙ୍କୁ ଭୁଆଁ ବୁଲାଉଛି ବନ ବିଭାଗ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ମହାବୀର road range Pangatara forest circle Dashipur beat ଅଧୀନରେ ଯାଉଥିବା ଖୁଣ୍ଟିଆ ଜଙ୍ଗଲର ଦୃଶ୍ୟ। ଏଠାରେ ଫରେଷ୍ଟର ସୁନୀଲ ନାୟକ କେମିତି ବିଲ୍ ହବ ସେ କଥା ଚିନ୍ତା କରୁଥିବା ବେଳେ କେଉଁଠି ଲେବଲ ଜବ୍ କାର୍ଡ ଖାତା ଜଗୁଆଳି ତପନ ବିଶ୍ୱାଳ ଲୋକଙ୍କୁ ଠକିବା ତାଙ୍କର କାମ। ଗଛ ହେଲେ କେତେ, ନହେଲେ କେତେ, ପକେଟରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତୁ। ବୃକ୍ଷରୋପଣ ନାମରେ ଗଛ ନ ଲଗେଇ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଚଳୁ। ଏଠାରେ ଦେଖନ୍ତୁ ଏକ୍ସକ୍ଲୁସିଭ ଜିପିଏସ୍ ରିପୋର୍ଟ, କେମିତି ହଜାର ହଜାର ପ୍ଲାଣ୍ଟେସନ ପାଖ ଜଙ୍ଗଲରେ ନଷ୍ଟ କରିଛନ୍ତି ଚାରା। ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ପରିବେଶ ସୁରକ୍ଷା ପାଇଁ। ଏ ଯୋଜନା କାହା ପାଇଁ? ଆପଣଙ୍କ ପାଇଁ ନା ଗରିବ ଲୋକମାନଙ୍କ ପାଇଁ?
ମୁଇଁ ତ 15-16 ଦିନ କାମ।
ଆପଣ ଡେଲି ମଜୁରୀ କେତେ ଲେଖା ପାଇଛନ୍ତି?
250।
ହାତାହାତି ପାଇଛନ୍ତି ନା ଆପଣଙ୍କ ଆକାଉଣ୍ଟକୁ ଆସିଥିଲା?
ପାଇଛି।
ହାତାହାତି। କିଏ ଆପଣଙ୍କୁ କାମ କରିବା ପାଇଁ ଡାକିଥିଲେ, କେଉଁ ଫରେଷ୍ଟ?
ଏଇ ତ ଫୋନ ହରକା ଡାକିଥିଲେ।
ଆଚ୍ଛା, ଦଶିପୁର ଫରେଷ୍ଟ ଯେଉଁ ପଇସା ଦେଇନଥିଲେ, ଆପଣ କେତେ ଦିନ ଦୌଡ଼ିଥିଲେ ତାଙ୍କ ପାଖକୁ? ଦୌଡ଼ିଲା ପରେ ପଇସା ଆପଣ ପାଇଛନ୍ତି?
ଘରକୁ ଫୋନ କରି କରି ଆଣିଦେଲେ।
କିଏ?
ଏ ଯେଉଁ ସୁନୀଲ ସାର୍।
ସୁନୀଲ ସାର୍। କେତେ ଦିନ କାମ କରିଥିଲେ?
12 ଦିନ।
ଆଚ୍ଛା, ଡେଲି ଆପଣଙ୍କୁ ମଜୁରୀ ହିସାବରେ କେତେ ଟଙ୍କା ଲେଖା ଦେଇଛନ୍ତି?
250 ଲେଖା।
ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ନା ହାତକୁ ହାତ ଦେଇଥିଲେ?
ହାତକୁ ହାତ ଦେଇଥିଲେ।
ଆଚ୍ଛା, କିଏ ଦେଇଥିଲା? କେଉଁ ଫରେଷ୍ଟ ଦେଇଥିଲା ଆପଣଙ୍କୁ?
ସୁନୀଲ ସାର୍ ଦେଇଥିଲେ।
ସୁନୀଲ ନାୟକ, ଦଶପୁର ଫରେଷ୍ଟ।
ଏଇ ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଆପଣଙ୍କୁ କିଏ ଡାକିଥିଲା ଫରେଷ୍ଟ ଡିପାର୍ଟମେଣ୍ଟର?
ତପନ ଡାକିଥିଲେ ଆଉ।
ଆଚ୍ଛା, ଆପଣ ପଇସା କେତେ ଟଙ୍କା ଲେଖା ପାଇଲେ?
ଦିନ ମଜୁରୀ 250।
କେତେ ଦିନ କାମ କରିଥିଲେ?
4 ଦିନ ଯାଇଥିଲି।
4 ଦିନ 250 ଟଙ୍କାରେ ଦେଲେ। ଆପଣଙ୍କ ଆକାଉଣ୍ଟକୁ ଆସିଲା ନା ହାତାହାତି ପଇସା ପାଇଥିଲେ?
ହାତାହାତି।
ଆପଣ ହାତକୁ ହାତ ପଇସା ଦେଇଥିଲେ। ଆଚ୍ଛା, ଦଶିପୁର ଫରେଷ୍ଟ ବିଟ୍କୁ ଆପଣ ଥରେ ଯାଇଥିଲେ ପଇସା ପତ୍ର ମାଗିବା ପାଇଁ? କିଛି ଲେଟ୍ ହେଲା ଆପଣଙ୍କର?
ମୁଁ ଯାଇନି, ଯାଇଥିଲେ ଆମ ସାଙ୍ଗ ମଣିଷର ଯାଇଥିଲେ, ଆଉ ମୁଁ ଯାଇନି ଆଉ।
କଣ ଉପରିସ୍ଥ ରେଞ୍ଜର ମହାଶୟ କଣ ଯାଞ୍ଚ କରିନାହାନ୍ତି କି? କେମିତି ହେଉଛି ଏପରି ଦୁର୍ନୀତି? ଏମାନଙ୍କୁ ଏତେ ସାହସ ଦେଲା କିଏ? ନା ଲୁଚି ରହିଛି ଏହା ପଛରେ କେଉଁ ଅଦୃଶ୍ୟ ଶକ୍ତି? ଉପରିସ୍ଥ ଅଧିକାରୀ ଡିଏଫଓ ମହୋଦୟ ଟିକିଏ ଯାଞ୍ଚ କରିବେ କି? ଏତିକିରେ ସରିନି ଫରେଷ୍ଟ ଗାର୍ଡ ସୁନୀଲ ଏବଂ ହାତୀ ଜଗୁଆଳି ବିଶ୍ୱାଳଙ୍କ କଳା ଦୁର୍ନୀତିର କାରନାମା। ଆଗକୁ ଦେଖିବେ କୋମଳମତୀ ଶିଶୁମାନେ ସାଜିଛନ୍ତି ଶ୍ରମିକ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।